ଭାଇ, ଆଜି ଆମେ ଜାଣିବା ଗୋଟେ ଭଲ ଝିଅ ପାଖରେ କ'ଣ କ'ଣ ସବୁ କ୍ୱାଲିଟି ଥାଏ ଆଉ କ'ଣ କ'ଣ ସବୁ କ୍ୱାଲିଟି ହେବା ଦରକାର। ଆଉ ଆଜି ପରଠୁ ଯେଉଁ ଝିଅକୁ ବି ଦେଖିବ, ତାଙ୍କ ବ୍ୟୁଟିକୁ ଦେଖି କହିବ ନାହିଁ, "କ'ଣ ମସ୍ତ ହେଇଛି ୟାର, କ'ଣ ମସ୍ତ ମାଲ ହେଇଛି ୟାର", ଏମିତି ଆଉ କହିବ ନାହିଁ। ନା ଭାଇ, ଆଉ କିଛି ବି ଝିଅଙ୍କ ପାଖରେ ଜିନିଷ ଅଛି। ତ କ'ଣ କ'ଣ ସେହି ଜିନିଷ, ସବୁ କିଛି ଏହି ଭିଡ଼ିଓରେ ଜାଣିବା। ତ କ'ଣ କ'ଣ ସେହି ଜିନିଷ, ସେହି ସବୁ ଜାଣିବା ପାଇଁ ଏହି ଭିଡ଼ିଓ ବନାଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପଏଣ୍ଟ ନମ୍ବର 1, ଝିଅ ଲୟଲ, ଫେଥଫୁଲି ହେବା ଦରକାର। ତ ଏଠାରେ ଗୋଟେ କଥାକୁ ବୁଝ, ଯେଉଁ ଜିନିଷର ଅଧିକା ଡିମାଣ୍ଡ ହୋଇଥାଏ ନା, ତା ପାଖକୁ ସିଏ ଯାଆନ୍ତି ଯିଏ ଅଧିକା ପ୍ରାଇସ୍ ପେ କରିଥାଏ। ଆଜିକାଲି ଝିଅଙ୍କ ଡିମାଣ୍ଡ ଏତେ ବଢ଼ିଗଲାଣି, ଏତେ ବଢ଼ିଗଲାଣି ଯେ କ'ଣ କହିବି। କ'ଣ ପାଇଁ ନା ଆମେ କ୍ରୂର ହୋଇଗଲେଣି, ପେଟରୁ ହିଁ ଛୁଆକୁ ମାରିଦେଉଛନ୍ତି, ଦୁନିଆକୁ ଆସିବାକୁ ଦେଉନାହାନ୍ତି। ତ ସେଥିପାଇଁ ଆଜିକାଲି ଡିମାଣ୍ଡ ବଢ଼ିଗଲାଣି ଝିଅଙ୍କର। ଛାଡ଼, ସେ ତ ଅଲଗା ଟପିକ୍। କିନ୍ତୁ ଆଜିକାଲି ଝିଅଙ୍କ ଡିମାଣ୍ଡ ନା ବହୁତ ଅଧିକା। ଝିଅଙ୍କ ପଛରେ ପୁଅମାନେ ପଡ଼ି ରହିଥାନ୍ତି। ଗୋଟେ ଝିଅ ପଛରେ ପାଞ୍ଚ ପାଞ୍ଚ, ଛଅ ଛଅ ପୁଅ ପଡ଼ି ରହିଥାନ୍ତି। ମାନେ ସମସ୍ତେ ଜଣଙ୍କ ପଛରେ ହିଁ ପଡ଼ି ରହିଥାନ୍ତି। ତୁମର ଗାର୍ଲଫ୍ରେଣ୍ଡ ବନିଗଲେ ମଧ୍ୟ ତଥାପି ତାଙ୍କ ପଛରେ ପଡ଼ିବେ। ପୁଅ ତ ପୁଅ ଭାଇ, ତାଙ୍କ କାମ କ'ଣ? ସେଥିପାଇଁ ଝିଅ ଲୟଲ ହେବ ନାହିଁ ତ ତୁମକୁ ଏହି ଡର ଲାଗିବ କି ତାକୁ ଲୁଚାଇକି ନେଇ ନଯାଉ। ଆଉ ଯଦି କିଏ ଲୁଚାଇକି ନେଇଯାଏ ତ ବହୁତ ଖରାପ ଲାଗିଥାଏ। ସେଥିପାଇଁ ଝିଅ ଲୟଲ ଆଉ ଫେଥଫୁଲ୍ ହେବା ବହୁତ ଜରୁରୀ। ତାମାନେ ଏହା ନୁହେଁ ଗାର୍ଲଫ୍ରେଣ୍ଡକୁ ସବୁ ଜିନିଷରେ ରୋକଠୋକ କରିବେ ନାହିଁ। ଏହା କହିବା କଥା ନୁହେଁ, ତୁ କାହାକୁ ଦେଖିବୁ ନାହିଁ, ମେଲ୍ ଫ୍ରେଣ୍ଡ କରିବୁ ନାହିଁ, ଏମିତି ସେମିତି, ଏମିତି ରୋକଠୋକ କରିବା କଥା ନୁହେଁ। ଏମିତି ରୋକଠୋକ କରିବା ବହୁତ ଭୁଲ। କ'ଣ ପାଇଁ ନା ଝିଅର ଗୋଟେ ନିଜର ଆଜାଦି ହେବା ଦରକାର। ଆଉ ହଁ, ନିଜ ବେଷ୍ଟ ଫ୍ରେଣ୍ଡ ସହ ଏତେ ବି ତାଙ୍କୁ କଣ୍ଟାକ୍ଟରେ ରଖିବ ନାହିଁ। କିଏ କହିପାରିଲା, ବେଷ୍ଟ ଫ୍ରେଣ୍ଡ କେତେବେଳେ ବୟଫ୍ରେଣ୍ଡ ବି ବନିଯାଇପାରେ। ତ ସେଥିପାଇଁ ବେଷ୍ଟ ଫ୍ରେଣ୍ଡଠୁ ଟିକେ ଦୂରାଇକି ରଖିବ। ସେଥିପାଇଁ ଝିଅ ଲୟଲ ହେବା ଦରକାର। କ'ଣ ପାଇଁ ନା ଯେବେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ତୁମ ମାଇଣ୍ଡରେ ଏଇଆ ଚାଲିବ ନାହିଁ, ଏବେ କାହା ସହିତ ସେ କଥା ହେଉନାହିଁ ତ, ଏମିତି କରୁନଥିବ ତ, ଆଉ କାହା ସହିତ ଚାଟ୍ କରୁନାହିଁ ଥିବ ତ, ତାକୁ କିଏ ଉଠାଇକି ନେଇଯିବ ନାହିଁ ତ, ଏମିତି ସେମିତି। ଆଉ ତୁମ କାମ, ତୁମ ଏକ୍ଜାମ୍ ଉପରେ ଧ୍ୟାନ ଦେଇପାରୁନଥିବ। ତ ସେଥିପାଇଁ ଝିଅ ଲୟଲ ହେବା ଦରକାର। ତ ନେକ୍ସଟ ଯାହା ଗୋଟେ ଭଲ ଗାର୍ଲଫ୍ରେଣ୍ଡ ପାଖରେ କ୍ୱାଲିଟି ଥାଏ, ଏ ଗୁଡ୍ ଲିସନର। ଆଜିକାଲି କ'ଣ ହୁଏ ନା, ଝିଅମାନେ ବହୁତ ଅଧିକା ବଲବଲ ହୁଅନ୍ତି, ଶୁଣନ୍ତି କମ୍, ବଲବଲ ଅଧିକା ହୁଅନ୍ତି। ମାନେ ଶୁଣନ୍ତି ବହୁତ ଅଧିକା କମ୍। ଆଉ କିଛି ଆର୍ଗୁମେଣ୍ଟ ହୁଏ ତ ଝିଅମାନେ ଶୁଣିବାର ନାଁ ହିଁ ନିଅନ୍ତି ନାହିଁ। ତୁମେ ମୋ କଥା ଉପରେ ଧ୍ୟାନ ହିଁ ଦେଉନାହ, ଏମିତି ସେମିତି ବହୁତ କିଛି କଥା କହିଥାନ୍ତି। ତୁମେ କହିବ, ନାହିଁ ୟାର, ମୁଁ ସେଠିକି ଯାଇଥିଲି, 5 ମିନିଟ୍ ଲେଟ୍ ହୋଇଗଲା। କିନ୍ତୁ ଝିଅ ତାଙ୍କ କଥାର ପତଙ୍ଗ ଉଡ଼ାଇ ଦିଅନ୍ତି। ତୁମେ ତ ଆଜିକାଲି ଧ୍ୟାନ ଦେଉନାହ, ଆଉ କାହା ସହିତ ଲାଗିଛ, ଏମିତି ସେମିତି। ତ ଭାଇ, ସେଥିପାଇଁ ଝିଅ ନା ତୁମ କଥାକୁ ଶୁଣୁଥିବା ଦରକାର। ଯାହା ବି ତୁମେ ବୁଝେଇବା ପାଇଁ ଚାହୁଁଥିବ, ସେ ବୁଝିବେ। ଆଉ ହଁ, ଆର୍ଗୁମେଣ୍ଟ ଖାଲି ନୁହେଁ, ଆହୁରି ବି ଜିନିଷ ହୋଇଥାଏ। ତୁମେ ଖୁସି ଅଛ ତ ତାଙ୍କୁ ଜାହିର କରିପାରିବ, ଦୁଃଖ କଷ୍ଟ ବାଣ୍ଟି ପାରିବ। ତୁମ ଖୁସି ଦେଖି ସେ ସେତିକି ବି ଖୁସି ହେବେ, ଆଉ ତୁମ ଦୁଃଖ ଦେଖିକି ତାଙ୍କୁ ବି ଦୁଃଖ ଲାଗିବ। ତୁମ ଦୁଃଖ ଦେଖି ତାଙ୍କୁ ବି ସେମିତି ଫିଲ୍ ହେବା ଦରକାର, ଯେମିତି ଦୁଃଖ ତାଙ୍କ ସହିତ ହେଉଛି। ମାନେ ଝିଅ ଶୁଣୁଥିବା ଦରକାର। ହଁ, ମାନୁଛୁ ଆମେ ପୁରୁଷ, ହେଲେ ପୁରୁଷ ଭିତରେ ମଣିଷ ଅଛି ନା, ପୁରୁଷ ପାଖରେ ବି ହୃଦୟ ଅଛି ନା। ତ ଯେବେ ବି ତୁମ ଫିଲିଙ୍ଗସକୁ ଶୁଣାଇବ, ସେ ଶୁଣିବା ଦରକାର। ଯାହାକି ଗୋଟେ ଭଲ ଝିଅ ପାଖରେ ଏହି ଗୁଣ ଥିବା ଦରକାର। ଯଦି ଏହି ଗୁଣ ଗୋଟେ ଝିଅ ପାଖରେ ଅଛି ତ ବୁଝିଯିବ ସେ ବହୁତ ଭଲ ଝିଅ। ତ ନେକ୍ସଟ ପଏଣ୍ଟ ଯିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ। ନେକ୍ସଟ ଯାହା ଆସୁଛି, ଏ ଗୁଡ୍ ବ୍ରେନ୍, ମାନେ ଦିମାଗ। ଭାଇ, ଝିଅ ନା ଦିମାଗ ବାଲା ହେବା ଦରକାର। ଏମିତି ନାହିଁ କି ଝିଅ ସୁନ୍ଦରତା ଅଛି ତ ତା ପାଖରେ ସବୁ କିଛି ଥିବ। ହଁ, ଥିବ। ମୁଁ ତ ସବୁବେଳେ କହିଥାଏ କି ଝିଅ ସୁନ୍ଦରତା ଅଛି ତ ତା ପାଖରେ ସବୁ କିଛି ଥିବ ହିଁ ଥିବ। ମୁଁ ତ ସବୁବେଳେ କହିଥାଏ, ଝିଅ ପାଖରେ ଦିମାଗ ନାଁର ଗୋଟେ ଜିନିଷ ଅଛି ନା ନାହିଁ, ଏ ସୁନ୍ଦରତା ପରେ ଦେଖ, ପ୍ରଥମେ ଦିମାଗକୁ ଦେଖ। କ'ଣ ପାଇଁ ନା ମାନୁଛି ପାଗଳପନ୍ଥୀ ବି ଜରୁରୀ ଅଛି, ବାବୁ ସୋନା, କିନ୍ତୁ ସବୁବେଳେ ଥୋଡ଼ି ଚାଲିବ। ତ ଝିଅ ପାଗଳପନ୍ଥୀ ହେବା ସମୟରେ ପାଗଳପନ୍ଥୀ କରୁ, କିନ୍ତୁ ଯେବେ ତୁମେ ସିରିୟସ୍ ଅଛ, ସେ ତୁମ କଥାକୁ ବୁଝିବା ଦରକାର ଆଉ ତୁମ ସହିତ ସିରିୟସ୍ ହେବା ଦରକାର। ଯଦି ଏହି କ୍ୱାଲିଟି ଗୋଟେ ଝିଅ ପାଖରେ ଅଛି ତ ବୁଝିଯିବ ସେ ଗୋଟେ ବହୁତ ଭଲ ଝିଅ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ଗୋଟେ ଭଲ ଝିଅ ପାଖରେ କ'ଣ କ୍ୱାଲିଟି ଥାଏ ନା, ଗୋଲ୍ ଆଣ୍ଡ ଡ୍ରିମ୍ ହେବା ଦରକାର। ଗୋଲ୍ ଆଣ୍ଡ ଡ୍ରିମ୍ ମାନେ ଗୋଲ୍ ଆଉ ସ୍ୱପ୍ନ, ଲକ୍ଷ୍ୟ ସ୍ୱପ୍ନ ହେବା ଦରକାର। କ'ଣ ବନିବା ପାଇଁ ଚାହୁଁଛି, ଭବିଷ୍ୟତରେ କ'ଣ ବନିବାକୁ ଚାହୁଁଛି, କ'ଣ ପ୍ରିପେୟାର କରୁଛି, କେତେ ଏଫର୍ଟ ଲଗାଉଛି, ଏହିସବୁ ଦେଖ ୟାର। ଖାଲି ସୁନ୍ଦରତା ଦେଖିଦେଲେ କ'ଣ ଚାଟିବ ସୁନ୍ଦରତାକୁ? ଜି ନାହିଁ। ତ ଦେଖ ତାର ଲକ୍ଷ୍ୟ କ'ଣ ଅଛି, ତାର ସ୍ୱପ୍ନ କ'ଣ ଅଛି। ତ ନେକ୍ସଟ ଯାହା ଗୋଟେ ଭଲ ଝିଅ ପାଖରେ କ୍ୱାଲିଟି ଥାଏ, ରେସପେକ୍ଟ କରୁଥିବା ଦରକାର ପରିବାରର, ତୁମର ବି ଆଉ ତାଙ୍କ ପରିବାରର, ତୁମର ପରିବାରର ବି। କ'ଣ ପାଇଁ ନା ତୁମ ପରିବାରକୁ ରେସପେକ୍ଟ ଯଦି କରୁନାହିଁ ତ ଘଣ୍ଟା କିଛି ଫାଇଦା ନାହିଁ ସେମିତି ଝିଅକୁ ରଖିବା ପାଇଁ। ଏମିତି ନାହିଁ କି ଯେବେ ତୁମ ପରିବାର ବିଷୟରେ କିଛି କହିବ, ସେ ଇଗ୍ନୋର ମାରୁଥିବେ। ନା, ଏମିତି ଝିଅଠୁ କିଲୋ କିଲୋମିଟର ଦୂରରେ ରୁହ। କାହିଁକିନା ତାକୁ ବୋହୂ କରି ଆଣିବ ନା। ଯଦି ଏମିତି ବିହେଭ୍ କରିବ ତ ଥୋଡ଼ି ସେ ତୁମ ସହିତ ରହିପାରିବେ, ତୁମ ବାପା ମାଆଙ୍କ ସହିତ ରହିପାରିବେ? ଆଉ ହଁ, ତୁମେ ବି ସେଇ ଝିଅକୁ ତୁମ ପରିବାର ସହ ମିଶାଅ, ଯାହାକି ଘରବାଲା ଏଇଆ ବି କହିବେ, କ'ଣ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅ, ବହୁତ ଭଲ ଝିଅ, ଆମେ ତ ୟାକୁ ହିଁ ବୋହୂ କରିବୁ, ଆଉ କାହାକୁ ନାହିଁ। ତ ଯଦି ଏହି କ୍ୱାଲିଟି ଗୋଟେ ଝିଅ ପାଖରେ ଅଛି, ଜାଣିଯିବ ସେହି ଝିଅ ଗୋଟେ ବହୁତ ଭଲ ଝିଅ। ଏମିତି ଝିଅ ଭାଗ୍ୟରେ ଥିଲେ ମିଳେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କର ୟାର, ତୁମେ ଲାଇକ୍ କରୁନାହ। ଭିଡ଼ିଓକୁ କମ୍ ସେ କମ୍ 1000 ଲାଇକ୍ ପର୍ଯ୍ୟନ୍ତ ପହଞ୍ଚେଇ ଦିଅ, କାହିଁକି ନା ମୁଁ ଜାଣିଛି ତୁମେ ପହଞ୍ଚାଇ ପାରିବ। ବହୁତ ଅଧିକା ଲାଇକ୍, କିନ୍ତୁ ତୁମେ ଚାହିଁଲେ ନିଶ୍ଚିନ୍ତ 1000 ପର୍ଯ୍ୟନ୍ତ ଲାଇକ୍ ପହଞ୍ଚ।
ଯାଇପାରିବ। Thank you so much.